ରକ୍ଷା ନାହିଁ। ୟେମେନ୍ ଉପରେ ରକ୍ତମୁଖା ଟ୍ରମ୍ପ। ହୁତି ଆତଙ୍କବାଦୀଙ୍କୁ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ଏବେ ତୁମର ଖେଳ ଶେଷ ବୋଲି କହିଛନ୍ତି ଟ୍ରମ୍ପ। ବାରୁଦ ବର୍ଷା କରିବା ପାଇଁ ଶପଥ ନେଇଛନ୍ତି ଟ୍ରମ୍ପ। ଆଉ ଇରାନକୁ ମଧ୍ୟ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ଶୀଘ୍ର ହୁତିଙ୍କୁ ସମର୍ଥନ ବନ୍ଦ କର, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ରୁହ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ୟେମେନ୍ ଉପରେ ଆମେରିକାର ଆକ୍ରମଣ ଆଉ ସାନା ଉପରେ ଜୋରଦାର ବୋମା ବର୍ଷା କରିଛି ଆମେରିକା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ହମାସ ଆତଙ୍କବାଦୀମାନେ ବା ହମାସ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା ଏବଂ ଏହାରି ଭିତରେ ଇସ୍ରାଏଲ ଏବଂ ଇରାନ ମଧ୍ୟ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଥିଲେ କହିଲେ ଭୁଲ ହେବ ନାହିଁ। କାରଣ ଇସ୍ରାଏଲ ଉପରେ ଅନେକ ଆତଙ୍କବାଦୀ ସଂଗଠନ ନଜର ରଖିଥିଲେ, ବିଭିନ୍ନ ଦିଗରୁ ଆକ୍ରମଣ କରୁଥିଲେ ଏବଂ ସବୁବେଳେ ଚର୍ଚ୍ଚା ହୁଏ ବା କୁହାଯାଏ ଯେତେ ସବୁ ଆତଙ୍କବାଦୀଙ୍କର ପ୍ରକ୍ସି ସଂଗଠନ ରହିଛି, ସେସବୁ ଇରାନ ଦ୍ୱାରା ନିୟନ୍ତ୍ରିତ ବା ଇରାନ ଠାରୁ ହିଁ ପରିଚାଳିତ ହେଉଛି। ତେଣୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଶାସନକୁ ଆସିଛନ୍ତି ବା ସରକାରକୁ ଆସିଛନ୍ତି, ଆମେ ଦେଖୁଛେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି, ତା ସହିତ କଡ଼ା ଚେତାବନୀ ମଧ୍ୟ ଦେଇ ଚାଲିଛନ୍ତି। ଯଦି କୌଣସି ପ୍ରକାର ଅସୁବିଧା ହୁଏ ବା ସମସ୍ୟା ହୁଏ, ସେଥିନେଇ ମଧ୍ୟ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଏବଂ ବିଶେଷ ସଜାଗ ମଧ୍ୟ ଅଛନ୍ତି। ତେଣୁ ହୁତି ଆତଙ୍କବାଦୀଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ ଏବଂ ସିଧାସଳଖ ଇରାନକୁ ମଧ୍ୟ କହିଛନ୍ତି, ଯଦି ହୁତି ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବନ୍ଦ ନ ହୁଏ କିମ୍ବା ଇରାନ ଯଦି ହୁତି ଆତଙ୍କବାଦୀଙ୍କୁ ସମର୍ଥନ କରେ, ତାହେଲେ ଏହାର ପରିଣାମ ପାଇଁ ପ୍ରସ୍ତୁତ ରହିବା ପାଇଁ ସିଧାସଳଖ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି। ତେଣୁ ଏ ଯେଉଁ ଘମଘଟା ବା ଏ ଯେଉଁ ଭୟଙ୍କର ସ୍ଥିତି ଲାଗି ରହିଥିଲା, ଏଥିରେ ଯେ ଅନ୍ତ ଘଟିବ ଏକଥା କୁହାଯାଇ ନପାରେ। କିନ୍ତୁ ଆମେରିକାର ପ୍ରବେଶ ପରେ ବା ଆମେରିକା ଏଭଳି କିଛି ଧମକ ଦେବା ପରେ ନିଶ୍ଚୟ ଇରାନର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। କାରଣ ଟ୍ରମ୍ପ ଯେବେଠାରୁ ଶାସନକୁ ଆସିଲେଣି ବା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲେଣି, ଆମେ ଦେଖୁଛେ ବଡ଼ ବଡ଼ ପଦକ୍ଷେପ ସବୁ ନେବାରେ ଲାଗିଛନ୍ତି ଏବଂ ଏହାରି ଭିତରେ ଇସ୍ରାଏଲର ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି ଟ୍ରମ୍ପ ପ୍ରଶାସନ। ତେଣୁ ଇରାନ ଦ୍ୱାରା ପରିଚାଳିତ ହେଉଥିବା ବିଭିନ୍ନ ସଂଗଠନ ବା ଇରାନରେ ଯେଉଁମାନେ ରହିଛନ୍ତି ଏବଂ ନିଜର କାର୍ଯ୍ୟକଳାପକୁ ବିସ୍ତାର କରୁଛନ୍ତି, ସେଭଳି ଆତଙ୍କବାଦୀ ସଂଗଠନ ଅର୍ଥାତ୍ ହୁତିକୁ ଯଦି ପୁଣି ପ୍ରୋତ୍ସାହନ ଦିଏ ଇରାନ, ତାହେଲେ ଏଥିପାଇଁ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ। ଏଭଳି କିଛି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହୁତି ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ, କାରଣ ହୁତି ଆତଙ୍କବାଦୀଙ୍କ ଉପରେ ବର୍ତ୍ତମାନ ନଜର ରଖିଛି ଆମେରିକା ଏବଂ ସମସ୍ତେ ଜାଣିଛେ ହୁତି ଆତଙ୍କବାଦୀମାନେ ବା ହୁତି ସଂଗଠନ ଇରାନ ଦ୍ୱାରା ହିଁ ପରିଚାଳିତ ହେଉଛନ୍ତି ବା ଇରାନର ଗୋଟିଏ ପ୍ରକାର ପ୍ରକ୍ସି ସଂଗଠନ। ତେଣୁ ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଯଦି ହୁତି ଆତଙ୍କବାଦୀକୁ ତମମାନେ ସମର୍ଥନ କର, ତାହେଲେ ଏହାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରୁହ। ଆମେ ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ସେଭଳି ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ପ୍ରଥମେ ଏ ପ୍ରତିକ୍ରିୟା ଦିଅନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ଏ କଥାର ଗୁରୁତ୍ୱ କ'ଣ ଏବଂ ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି ଏହା ଇରାନ ଉପରେ ବାସ୍ତବରେ କୌଣସି ଗୋଟେ ବଡ଼ ପ୍ରଭାବ ପଡ଼ିବ କି ବା ଇରାନ ଚିନ୍ତା କରିବା ପାଇଁ ବାଧ୍ୟ ହେବ କି?
ଦେଖନ୍ତୁ, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି, କାହିଁକି କହିଛନ୍ତି ବା କାହିଁକି ଏଇ ଏୟାର ଷ୍ଟ୍ରାଇକ୍ କରାଯାଇଛି ୟେମେନ ଉପରେ। Apart from Israel Palestine conflict, United States of ଆମେରିକାର ନିଜର କମ୍ପଲସନ୍ସ ରହିଛି ଏଇ ଆଟାକ୍ କରିବା ପାଇଁ। କାରଣ ଏଇଟା ହେଉଛି Red Sea and Gulf of Aden ହେଉଛି ସେଇ ଏରିଆ ଯୋଉଠିକି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅପରେଟ୍ କରେ ଏବଂ ଏଇ ସେଣ୍ଟ୍ରାଲ କମାଣ୍ଡ ଯୋଉଠି ଅପରେଟ୍ କରେ, ଫ୍ରମ୍ 2023 August ଆଜି ପର୍ଯ୍ୟନ୍ତ Houthis 175 times American warships ଉପରେ ଆଟାକ୍ କରିଛନ୍ତି ଏବଂ ସେଇ ବାଟ ଦେଇ ଯାଉଥିବା କମର୍ସିଆଲ ସିପ୍ସ ଉପରେ 145 times attack କରିଛନ୍ତି। So that itself is rational enough for United States to take up this issue କି Houthis are a nuisance in this Red Sea and ସେମାନେ ଆକ୍ଟିଭ ଥିବା ଯୋଗୁଁ କମର୍ସିଆଲ ଶିପିଂ ଭାଏବଲ ହେଇପାରୁନି ରେଡ୍ ସିରେ, which is increasing the cost of business around the world. So that itself is rational enough. The second ଜିନିଷ ଯୋଉଟା ସେ କହୁଛନ୍ତି ଯେ Iran should stop supporting Houthis, କାରଣ it is an open secret କି ଇରାନ ହିଁ ହାଉତିର ସପୋର୍ଟର୍ସ ଏବଂ ତାଙ୍କ ଇରାନର ସପୋର୍ଟରେ ହିଁ Houthis have managed to now entirely, କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଣ୍ଟାୟାର ୟେମେନକୁ ବର୍ତ୍ତମାନ ହାଉତି ମାନେ କବ୍ଜାରେ ରଖିଛନ୍ତି। So they are owning a state now. ତେଣୁ ତାଙ୍କୁ କହିବା ଯେ "you are wiped out" ବା ଆମେ ତମକୁ ୱାଇପ୍ ଆଉଟ୍ କରିଦେବୁ, ଡୋନାଲ୍ଡ ଟ୍ରମ୍ପ କହିବା, ଏଇଟା ପ୍ରାକ୍ଟିକାଲି କେତେ possible, one can imagine that. But yes, the approach is very clear କି Donald Trump will take a military approach towards Houthis. This is evident.
କିନ୍ତୁ ତାର ପ୍ରଭାବ ଯୋଉ ଆପଣ କହିଲେ ଇରାନ ଉପରେ କଣ ପଡିବ, ଏଇଟା can be gauged from the fact, from the reaction that has come from Iran. ଇରାନର foreign ministry has already rejected. It has said that United States is no authority or United States of America has no authority.
ବିଲକୁଲ, ତେଣୁ ଟ୍ରମ୍ପଙ୍କ ଏ ପ୍ରତିକ୍ରିୟା ଯେ ସ୍ଥିତିରେ ସୁଧାର ଆଣିବ ନା ସ୍ଥିତିକୁ ଆହୁରି ବିଗାଡ଼ି ଦେବ, ଯେତେବେଳେ ଇରାନ ପକ୍ଷରୁ ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ଆସେ, ସେ ପ୍ରତିକ୍ରିୟାକୁ ବିଶ୍ଳେଷଣ କରାଯାଇପାରେ। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ପ୍ରଥମେ ତ ଏକଥା କୁହନ୍ତୁ, ୟେମେନ ଉପରେ ଯେଉଁ ଆକ୍ରମଣ କରାଯାଇଛି, ସେ ଆକ୍ରମଣ ନେଇ ଅପଡେଟ୍ କ'ଣ ଅଛି? କିଭଳି କେମିତି ଆକ୍ରମଣ ହୋଇଛି, କ୍ଷୟକ୍ଷତି କ'ଣ ହୋଇଛି, ସେ ସଂକ୍ରାନ୍ତରେ କୌଣସି ରିପୋର୍ଟ ହେଲାଣି କି?
ଦେଖନ୍ତୁ, ଯାହା ଖବର ଅଛି ମୁଁ ତାକୁ ତାର ଅପଡେଟ୍ ଦେବି ଏବଂ ଅପଡେଟ୍ ହେଉଛି ଏଇଆ ଯେ ବର୍ତ୍ତମାନ ସୁଦ୍ଧା 31 ଜଣ ପ୍ରାଣ ହରାଇଲେଣି। ଗତକାଲିଠୁ ଜୋରଦାର ଆଟାକ୍ ଚାଲିଛି, ସେ ଭିଜୁଆଲ ବି ଆପଣ ଦେଖୁଛନ୍ତି। କିନ୍ତୁ କାହିଁକି ଆଟାକ୍ ଘଟୁଛି ଏବଂ କୋଉ କୋଉ ସ୍ଥାନରେ ଆଟାକ୍ ହେଉଛି, ସେ କଥା ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ୱାର୍ଲଡର ମ୍ୟାପ୍ ଏବଂ ୱାର୍ଲଡ ମ୍ୟାପ୍ରେ ଯୋଉ ଯୋଉ ଦେଶମାନଙ୍କ ଭିତରେ ସଂଘର୍ଷ ଚାଲିଛି ବା ଏଇ ଘଟଣାରେ ଯୋଉ ଯୋଉ ଦେଶମାନେ ଜଡ଼ିତ, ମୁଁ ତାଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ଏଠି ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁଏସ୍ଏ। ତ ୟୁଏସ୍ଏ ଏପଟେ ରହିଛି ଏବଂ ଏଇ ହେଉଛି ବର୍ତ୍ତମାନ ଯୋଉଟାକ ଆଟାକର କେନ୍ଦ୍ରବିନ୍ଦୁ ବା ଯୋଉ ସ୍ଥାନରେ ଏଇ ଯୁଦ୍ଧ, ଏଇ ଆକ୍ରମଣ ଘଟୁଛି, ୟାର ନାଁ ହେଉଛି ୟେମେନ ଏବଂ ଭାରତ ଏଇଠି ରହିଛି। ଆମେ ଏଇଠି ରହିକିରି କଥା ହଉଛେ ଓଡ଼ିଶାରେ। ଏଇଠୁ ଆମର ୟେମେନରେ, ଅର୍ଥାତ୍ ଆରବ ସାଗରରେ କୂଳରେ ଯୋଉ ୟେମେନ ରହିଛି, ସେଇଠି ଆଟାକ୍ ଘଟୁଛି। ଖାଲି ସେତିକି ନୁହେଁ, ୟାର କାରଣ ହେଉଛି ଏଇ ସ୍ଥାନରେ ଘଟୁଥିବା ଯୁଦ୍ଧ ବା ଯାହାକୁ କୁହାଯାଉଛି ଇସ୍ରାଏଲ ବୋଲି। ମୁଁ ଆଉ ଟିକେ ବିସ୍ତୃତ ଭାବରେ ତାକୁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ଟିକେ ମୁଁ ଜୁମ୍ ଇନ୍ କରିବା ପାଇଁ ଚାହିଁବି ଏବଂ ଜୁମ୍ ଇନ୍ କଲା ପରେ ଆପଣ ଡିଟେଲ୍ସ ବୁଝିପାରିବେ ଯେ ପ୍ରକୃତରେ କ'ଣ ଘଟଣା ଘଟୁଛି ଏବଂ କାହିଁକି ଇଏ କାରଣ ଏ ଯୋଉଥିପାଇଁ ଏ ଯୁଦ୍ଧ ଘଟୁଛି। ଏବଂ ଯୁଦ୍ଧରେ ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଇଏ ହେଉଛି ସେଇ ସ୍ଥାନ ଯୋଉଠି ଆଟାକ୍ ହେଉଛି, ଗଲ୍ଫ ଅଫ୍ ଏଡେନ୍। ତ ଇଏ ହେଉଛି ୟେମେନ। ୟେମେନର ଏଇଠି ରହିଛି ସାନା ବୋଲି ଗୋଟେ ଜାଗା। ସାନା ଏଇଥିପାଇଁ ଫେମସ୍, କାରଣ ଇଏ ହେଉଛି ୟେମେନର ରାଜଧାନୀ। ତ ସାନା ଉପରେ ବର୍ତ୍ତମାନ ଜୋରଦାର ଆଟାକ୍ ଚାଲିଛି। ଇଏ ହେଉଛି ସାନା ଏବଂ ଏଇ ଯୋଉ ଗଲ୍ଫ ଅଫ୍ ଏଡେନ୍ ରହିଛି, ଏଇ ପଟ ଦେଇକରି ସବୁ ଯାକ ଜାହାଜ ରେଡ୍ ସିକୁ ଯାଇଥାଏ ବା ରେଡ୍ ସିରୁ ଆସିଥାଏ। କାହିଁକି ରେଡ୍ ସି ଇମ୍ପୋର୍ଟାଣ୍ଟ? କାରଣ ଏଇଥିପାଇଁ ଯେ ରେଡ୍ ସିରେ ଆପଣ ଦେଖିବେ, ରେଡ୍ ସିର ଯୋଉ ଲୋକେସନ ରହିଛି, ଏ ଲୋକେସନ ହେଉଛି ମିଡ୍ ଇଷ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ରେଡ୍ ସିରେ ଆପଣ ଦେଖନ୍ତୁ, ରେଡ୍ ସି ପାଖକୁ ଲାଗିଛି ଏଠି ଇସ୍ରାଏଲ। ତ ଇସ୍ରାଏଲରେ ଯୋଉ ଯୁଦ୍ଧ ଚାଲିଛି, ଇଏ ଇସ୍ରାଏଲକୁ ସମସ୍ତ ସପ୍ଲାଇ ରେଡ୍ ସି ମାଧ୍ୟମରେ ହିଁ ଯାଇଥାଏ। ତେଣୁ ରେଡ୍ ସିରୁ ଯେତିକ ସପ୍ଲାଇ ଯାଇଥାଏ ବା ଯେତିକ ଆପଣଙ୍କର ଯେତେକ ଜାହାଜ ଯାଇଥାଏ, ଇଏ ସବୁ ଗଲ୍ଫ ଅଫ୍ ଆଡେନର ଏଇ ଯୋଉ ରହିଛି ଗୋଟେ ପଏଣ୍ଟ ରହିଛି, ସେ ପଏଣ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏଇ ପଏଣ୍ଟ ଯୋଉଟାକି ଜିବୁଟି ଆଉ ଆପଣଙ୍କର ୟେମେନର ମଝିରେ ରହିଛି, ଏଇ ବାଟ ଦେଇକି ସବୁ ଯାକ ଜାହାଜ ଯାଇଥାଏ। ଏବଂ ଏଇଠି ଗଲ୍ଫ ଅଫ୍ ଏଡେନ୍ ଯୋଉଟା ରହିଛି, ଏ ଗଲ୍ଫ ଅଫ୍ ଏଡେନର ଯୋଉ ପ୍ୟାସେଜ ରହିଛି, ଜାହାଜ ଗୁଡ଼ିକୁ ଏଇଠି ହିଁ ମୁଖ୍ୟତଃ ଆଟାକ୍ କରାଯାଉଛି, କାରଣ ଇଏ ସବୁ ଯାକ ୟେମେନ ଉପକୂଳରେ ରହିଛି। ୟେମେନରେ ବର୍ତ୍ତମାନ ଯେହେତୁ ହୁତି ବିଦ୍ରୋହୀଙ୍କର ମ୍ୟାକ୍ସିମମ୍ କବ୍ଜା ରହିଛି, ପାଖାପାଖି 60 ଭାଗରୁ ଅଧିକ ଅଞ୍ଚଳରେ ୟେମେନର ହୁତି ବିଦ୍ରୋହୀ କବ୍ଜାରେ ରଖିଛନ୍ତି। ବାକି ଯୋଉ 40% ରହିଛି, ସେ ପ୍ରାୟ ମରୁଭୂମି ଅଞ୍ଚଳ। ତେଣୁ କରିକି ଏଇ ସ୍ଥାନରେ ହୁତି ବିଦ୍ରୋହୀମାନେ ଯେହେତୁ ଆକ୍ରମଣ କରୁଛନ୍ତି ସବୁ ଜାହାଜ ଉପରେ, ଯେମିତି ସାର୍ କହୁଥିଲେ, ମୋର୍ ଦ୍ୟାନ୍ 160 ଜାହାଜ ଗତ 2-3 ମାସ ଭିତରେ ଆଟାକ୍ ହେଇଛି। ତେଣୁ ତାକୁ ବର୍ତ୍ତମାନ ଜବାବ ଦେବା ପାଇଁ ଜୋରଦାର ଆମେରିକା ତାର ଉଦ୍ୟମ ଆରମ୍ଭ କରିଛି। ଏବଂ ଆମେରିକା ଗତ ରାତିରୁ ଏଇ ଗଲ୍ଫ ଅଫ୍ ଏଡେନରେ ଯେତେ ଜାହାଜ ତାର ରହିଛି, ସେଇଠୁ ବର୍ତ୍ତମାନ ସାନା ଉପରକୁ ଆଟାକ୍ କରିବା ଆରମ୍ଭ କରିଛି। ଏପରିକି ରେଡ୍ ସିରୁ ମଧ୍ୟ ଆରମ୍ଭ କରିଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ୟା ପଛର କାରଣ ଯୋଉଟା ସାର୍ କହୁଥିଲେ ବି, ମୁଁ ସେଇଟାକୁ ଆଉ ଟିକେ ଦୋହରାଇବା ପାଇଁ ଚାହୁଁଛି ଯେ ପଛର କାରଣ ହେଉଛି ଏଇଆ ଯେ ଆପଣ ଦେଖିଥିବେ ଯୋଉ ଇରାନରେ ବର୍ତ୍ତମାନ ଯୋଉ ଇରାନ ଏବଂ ଗାଜା ଏଇ ଅଞ୍ଚଳ ରହିଛି, ଗାଜା ଷ୍ଟ୍ରିପ୍, ତ ଇରାନର ଯୋଉ, ସରି, ଇସ୍ରାଏଲର ଯୋଉ ଗାଜା ଷ୍ଟ୍ରିପ୍ ରହିଛି, ତ ଇସ୍ରାଏଲର ଗାଜା ଷ୍ଟ୍ରିପ୍ ଉପରେ, ଗାଜା ଷ୍ଟ୍ରିପ୍ରେ ଯୋଉ ଯୁଦ୍ଧ ଚାଲିଛି, ସେ ଗାଜାର ବାସିନ୍ଦା ଅର୍ଥାତ୍ ଯୋଉମାନେ ହମାସ, ସେ ହମାସ ତାଙ୍କ କବ୍ଜାରେ ରହିଛି ଗାଜା ଉପରେ। ହମାସ ସହିତ ଇସ୍ରାଏଲର ଯୋଉ ଚୁକ୍ତି ରହିଛି, ସେ ଚୁକ୍ତିର ଅବଧି ସରିଯାଇଛି, ଶାନ୍ତିର ଅବଧି ସରିଯାଇଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ପୁଣି ଗାଜାକୁ ଆଟାକ୍ କରିବା ଆରମ୍ଭ କରିଛି। ଏଥିପାଇଁ ଯାହା ସହଯୋଗ ଦରକାର, ତାହା ଆମେରିକା ପଠାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଯେତେବେଳେ ୟେମେନ ବାଲା ଏଠୁ ଚେକ୍ ଦଉଛନ୍ତି, ଆମେରିକାର ଜାହାଜକୁ ଛାଡୁନାହାନ୍ତି, ଆଟାକ୍ କରୁଛନ୍ତି, ତେଣୁ ଆମେରିକା ୟାର ଜବାବ ଦେବା ପାଇଁ ସ୍ପଷ୍ଟ ଭାବରେ ଯେ ଟ୍ରମ୍ପ କହିଛନ୍ତି ଯେ ଟ୍ରମ୍ପ ଏହା କହିଛନ୍ତି ଯେ ତମର ଖେଳ ସରିଗଲା, ହୁତିମାନଙ୍କୁ କହିଛନ୍ତି, ଆଉ ତମକୁ ବରଦାସ୍ତ କରାଯିବ ନାହିଁ। ଏବଂ ଖାଲି ସେତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଏଥର ବର୍ଷା କରିବୁ, ଗୁଳି ବର୍ଷା କରିବୁ। ତ ସେ ଗୁଳି ବର୍ଷା ଯୋଉ କରିବେ, ବୋମା ବର୍ଷା କରିବେ, ସେ ସମ୍ପର୍କରେ ସ୍ପଷ୍ଟ ଲେଖିଛନ୍ତି ଟ୍ରମ୍ପ, ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ରେ ସେ ସ୍ପଷ୍ଟ କହିଛନ୍ତି ଯେ "Your time is up."
ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ "Today I ordered United States military to launch decisive and powerful military action." ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଟ୍ରମ୍ପ
ଅର୍ଥାତ୍ ଟ୍ରମ୍ପ ପ୍ରଶାସନ କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଯେମିତି ହେଲେ ବି ହୁତିମାନଙ୍କୁ ଦମନ କରାଯିବ ଏବଂ ହୁତି ଆତଙ୍କବାଦୀମାନଙ୍କୁ ଆକ୍ରମଣ କରାଯିବ, ଏ କଥା ସ୍ପଷ୍ଟ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିବ ଏହାର ଜବାବ ଇରାନ କିଭଳି ଭାବରେ ଦେଉଛି ବା ଇରାନ ପକ୍ଷରୁ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି। ଡକ୍ଟର ବିନୋଦ ମିଶ୍ର, ହୁତି ଏବଂ ଇରାନର ସମ୍ପର୍କ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏ କଥା କୁହନ୍ତୁ, ହୁତି ଆତଙ୍କବାଦୀଙ୍କୁ ବା ହୁତି ସଂଗଠନକୁ ଇରାନ କାହିଁକି ସର୍ବଦା ବ୍ୟବହାର କରି ଆସୁଛି? ଟ୍ରମ୍ପଙ୍କ ଚେତାବନୀରେ ଇରାନ ସମର୍ଥନ ଫେରେଇ ନେବ କି? ଏ ଆଶା କେବେ କରାଯାଇପାରେ କି? ଏବଂ ହୁତି ଠାରୁ କେତେବେଳେ ବା କାହିଁକି ଇରାନ ସମର୍ଥନ ଫେରେଇବ? କ'ଣ ସବୁ ସେ ଲାଭ ପାଇ ଆସୁଛି?
ଶୁଣନ୍ତୁ, ଇରାନ ଏଣ୍ଟାୟାର ରିଜିୟନରେ ତାର ନିଜର ଆଧିପତ୍ୟ ପ୍ରତିଷ୍ଠା କରିବା ପାଇଁ ବହୁତ ଗୁଡ଼େ ଏଇଭଳି ଆସେଟ୍ସ କ୍ରିଏଟ୍ କରିଛି। ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ୱିଦିନ୍ ଦ ଇସଲାମିକ ୱାର୍ଲଡ ଗୋଟେ କମ୍ପିଟିସନ ଫର ଲିଡରସିପ୍ ଚାଲେ, ଯୋଉଥିରେ ଇରାନ ହେଉଛି the front runner, but Iran is a Shia country, so Shia Sunni conflict is a big conflict. So within this Sunni dominated region, Iran wants to expand its influence. So it uses its military assets. ତ ତା ଭିତରୁ ୟମନରେ ଯୋଉ ଫୋର୍ସକୁ ଇରାନ ୟୁଜ୍ କରେ ଆଣ୍ଡ ସକ୍ସେସଫୁଲି ୟୁଜ୍ କରେ, ସେଇଟା ହଉଛି ହାଉତି ଗ୍ରୁପ୍ସ, ହାଉତି ଗ୍ରୁପ। ତେଣୁ Iran will never stop supporting Houthis just because United States has issued a threat. ତାର ଖଣ୍ଡନ ତ ସେମାନେ ଅଲରେଡି କରିସାରିଲେଣି, ଯାହା ମୁଁ ଆପଣଙ୍କୁ କହୁଥିଲି। ସେମାନେ ଓଲଟା କହୁଛନ୍ତି ଯେ United States should stop killing people in Yemen and should stop supporting Israel, which is a terrorist state according to them. So this blame game will start. କିନ୍ତୁ ଯାହା ମୁଁ କହିଲି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ନିଜର କାରଣ ରହିଛି to attack the Houthis, and obviously it is aligned with Israel's objective of eliminating any threats to the security of Israel. So a dual objective ନେଇ this particular military airstrike has been undertaken by Donald Trump administration. It is true, Donald Trump administration, ମୁଁ ତାଙ୍କ ଆସିଲା ଦିନଠାରୁ ହିଁ କହିଛି ଯେ ଯଦିଓ ଗୋଟେ କନଫ୍ଲିକ୍ଟ ସରିଯାଇପାରେ, that is the Ukraine Russia conflict, but this conflict, particularly this Gaza and Palestine issue, Israel Gaza, Israel Hamas, Israel Hezbollah, this conflict will intensify.
Political reason ରହିଛି ଯେ ଆପଣ ଯୋଉ ପ୍ରଶ୍ନ କଲେ ଯେ ଆମେରିକା କାହିଁକି ଚାହୁଁଛି ଯେ ଇରାନ ଏଠୁ ଏ ମାମଲାରୁ ବାହାରେ ରହୁ ବୋଲି ଏବଂ ଇରାନ କାହିଁକି ମାନିବ ଯେ ଆମେରିକା ଯୋଉ କଥା କହୁଛି ତାକୁ ମାନିବ ନା ମାନିବ ନାହିଁ, ୟାକୁ ବୁଝିବାକୁ ହେଲେ ଆପଣ ଟିକେ ଜିଓଗ୍ରାଫିକାଲ ବା ଜିଓ ପଲିଟିକାଲ ସିଚୁଏସନକୁ ବୁଝିବାକୁ ପଡ଼ିବ ଏବଂ ଜିଓ ପଲିଟିକାଲ ସିଚୁଏସନର ପଛରେ ଜିଓଗ୍ରାଫି ରହିଛି। ଆପଣ ଦେଖନ୍ତୁ ଯେ ପୁରା ୱାର୍ଲଡର ଯେତେ ତେଲ ଖଣି ରହିଛି, ସବୁ ଏଇ ଅଞ୍ଚଳରେ ରହିଛି, ସବୁ ଏଇ ଅଞ୍ଚଳ। ଏଟା କହୁଛନ୍ତି ମିଡ୍ ଇଷ୍ଟ ବୋଲି ବା ଯାହାକୁ କହୁଛନ୍ତି ମଧ୍ୟପ୍ରାଚ୍ୟ ବୋଲି କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ମଧ୍ୟପ୍ରାଚ୍ୟକୁ ଯିବା ପାଇଁ ଦୁଇଟା ବାଟ ରହିଛି ଯୋଉଥିରୁ ସବୁ ସପ୍ଲାଇ ହୁଏ। ଗୋଟେ ହେଉଛି ଏଇ ପର୍ସିଆନ ଗଲ୍ଫ ବା ଯୋଉଥିରେ ଏଇ ଅଞ୍ଚଳରେ କୁଏତ ଆପଣ କୁହନ୍ତୁ, ଇରାକ କୁହନ୍ତୁ, ଇରାନ କୁହନ୍ତୁ, ୟୁଏଇ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ଏଇ ଅଞ୍ଚଳରେ ତେଲ ଖଣି ଭର୍ତ୍ତି ହେଇକି ରହିଛି। ତ ତେଲ ଖଣିରୁ ସବୁ ତେଲ ବା ଗ୍ୟାସ୍ ଯାହା ବି ମାନେ ପେଟ୍ରୋଲିୟମ ପ୍ରଡକ୍ଟ ସବୁ ଏଇ ପଟରେ ବାହାରକୁ ଯାଇଥାଏ ଏବଂ ସପ୍ଲାଇ କୋଉଠିକି ହେଇଥାଏ ନା ପୁରା ୟୁରୋପକୁ ଯାଇଥାଏ ଏବଂ ଏସିଆକୁ ଯାଇଥାଏ। ଯୋଉଗୁଡ଼ା ଏସିଆକୁ ଯାଇଥାଏ, ସେମାନେ ଏଇ ଭାରତ ମହାସାଗର ଦେଇକି ଯାଇଥାନ୍ତି ଏପଟରେ। କିନ୍ତୁ ୟୁରୋପ ଯେହେତୁ ସବୁଠୁ ବଡ଼ କନଜ୍ୟୁମର ଏବଂ ଆମେରିକା ହେଉଛି ବଡ଼ କନଜ୍ୟୁମର, ତେଣୁ କରିକି ଏଇ ଯେଉଁ ଜାହାଜ ଗୁଡ଼ିକ ଆପଣଙ୍କର ଗଲ୍ଫ ଅଫ୍ ଏଡେନ୍ ଦେଇକରି, ରେଡ୍ ସି ଦେଇକରି, ଏମିତି ଯେଉଁ ଇସ୍ରାଏଲ, ଏ ଯେଉଁ ଆମର ଇଜିପ୍ଟର ରହିଛି ସୁଏଜ କେନାଲ ରହିଛି, ତ ଏଇପଟେ ଦେଇକରି ସେମାନେ ଯାଇଥାନ୍ତି କୋଉଠିକି ନା ୟୁରୋପକୁ। କିନ୍ତୁ ବର୍ତ୍ତମାନ ଯେହେତୁ ଇରାନ ପାଖରେ, ଇରାନ ଆମେରିକାର ବିରୋଧୀ ରହିଛି ଏବଂ ଇରାନ ପାଖରେ ଇରାନର ସମସ୍ତ ଉପକୂଳ ଗୁଡ଼ିକ ପର୍ସିଆନ ଗଲ୍ଫର ଉପକୂଳକୁ ଛୁଇଁଛି ଇରାନର ସୀମା, ତେଣୁ ପର୍ସିଆନ ଗଲ୍ଫଟାକୁ ପୁରା କବ୍ଜା ପାଖାପାଖି ତା ଉପରେ କଣ୍ଟ୍ରୋଲ ରହିପାରିବ। ଯଦି ଇରାନ ଚାହିଁବ, ଆମେରିକାକୁ ସେ ଟକ୍କର ଦଉଛି। ପାରିବ ନ ପାରିବ ସେଟା ସମସ୍ତେ ଜାଣିଛନ୍ତି ଯେ ଆମେରିକାକୁ ପାରିବ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଏଇଠି ଇସ୍ରାଏଲ ଯେହେତୁ ରହୁଛି, ଇସ୍ରାଏଲର ଲୋକେସନ ଏବଂ ଇସ୍ରାଏଲକୁ ସପ୍ଲାଇ କରିବା ପାଇଁ ହେଲେ ଏଇ ରେଡ୍ ସି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବା ଗଲ୍ଫ ଅଫ୍ ଆଡେନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇପଟେ ଯେହେତୁ ସମସ୍ତ ଜାହାଜ ଯାଉଛି, ପୁରା ୱାର୍ଲଡର ସବୁ ସପ୍ଲାଇ ଯାଉଛି ଏବଂ ଏଇଠି ମେନ୍ ପଏଣ୍ଟରେ ଅର୍ଥାତ୍ ୟେମେନ୍, ଏଇଠି ଜାଗାରେ ହୁତି ବିଦ୍ରୋହୀମାନେ ରହିଛନ୍ତି ଏବଂ ଏମାନେ ଗଲ୍ଫ ଅଫ୍ ଆଡେନ୍ ଦେଇ ଯେତେ ଜାହାଜ ଯାଉଛି, ସେ ଆମେରିକାର ଯୁଦ୍ଧ ଜାହାଜ ହଉ, ଆମେରିକାର ସପ୍ଲାଇ ଦେବା ପାଇଁ ଇସ୍ରାଏଲକୁ ଥିବା ଜାହାଜ ହଉ କିମ୍ବା ତୈଳ ବହନ ପରିବହନକାରୀ ଜାହାଜ ହଉ, ଇଏ ସବୁ ଉପରେ ଆଟାକ୍ କରୁଛନ୍ତି, ଯେଉଁଥିପାଇଁ ଭାରତ ସମେତ ରୁଷିଆ ସମେତ ଚୀନ ସମେତ ଆମେରିକା ସମେତ ଏଭ୍ରିବଡି ସମସ୍ତେ ଚିନ୍ତିତ।
କିନ୍ତୁ ଏଥିରେ ଗୋଟିଏ କଥା, ଯେହେତୁ ଇରାନ ବ୍ୟାକ୍ଡ ହୁତି, ତେଣୁ ସେମାନେ ରୁଷିଆ ଏବଂ ଚୀନର ଜାହାଜକୁ କମ୍ ସେମାନେ ଆଟାକ୍ କରୁଛନ୍ତି ବା ଆଟାକ୍ କରୁନାହାନ୍ତି। କିନ୍ତୁ ବିଶେଷ ଭାବରେ ଆମେରିକାର ଯେଉଁମାନେ ଏଲାଇ, ମାନେ ମେନଲି ଇସ୍ରାଏଲ ଫ୍ଲାଗ ଜାହାଜ ବା ଆମେରିକା ୟୁଏସ୍ ଫ୍ଲାଗ ଜାହାଜ କିମ୍ବା ଇୟୁ ବା ୟୁରୋପିଆନ କଣ୍ଟ୍ରିର ଯେତେ ଜାହାଜ, ତାକୁ ଏମାନେ ବେଶୀ ଆଟାକ୍ କରୁଛନ୍ତି, ଯାହାଫଳରେ ଆମେରିକା ଏବେ ଡିସିସିଭ୍ ଲଢ଼େଇ ବା ଗୋଟେ ବଡ଼ ନିର୍ଣ୍ଣାୟକ ଲଢ଼େଇ ନେବା ପାଇଁ ଯାଉଛି। ଏବଂ ଟ୍ରମ୍ପ ଯାହା ସ୍ପଷ୍ଟ କହିଛନ୍ତି ଯେ ୟେମେନରେ ତମ ଖେଳ ସରିଗଲା ବୋଲି ହୁତିମାନଙ୍କୁ କହିଛନ୍ତି। କିନ୍ତୁ ପ୍ରାକ୍ଟିକାଲି ସେଇଟା କେତେ ଦୂର, କେତେ ଦିନ ଆମେରିକା ଲଢ଼ୁଛି, କେତେ ଜୋରରେ ଲଢ଼ୁଛି, କେତେ ଜୋରରେ ଆଟାକ୍ କରୁଛି, ତା ଉପରେ ନିର୍ଭର କରିବ। ଏବଂ ନିହାତି ଭାବରେ ଇରାନ ୟେମେନର ହାତ ଏବେ ଛାଡ଼ିବ ନାହିଁ, କାରଣ ଇରାନ କେବେ ହେଲେ ଆମେରିକାର କଥାରେ ଦବେ ନାହିଁ ବା ତା ପଛରେ ରୁଷିଆ ଏବଂ ଚୀନ ଭଳି ବଡ଼ ଶକ୍ତି ଅଛନ୍ତି। ତେଣୁକରି ନିହାତି ଭାବରେ ଏ ଯୁଦ୍ଧ ହୁଏତ ଆଗକୁ ବଢ଼ିପାରେ।
ଡକ୍ଟର ବିନୋଦ ମିଶ୍ର, ଯେମିତି ବିକ୍ରମ ବୁଝାଉଥିଲେ କି ତେଲ ପାଇଁ ହିଁ ଏତେ ସବୁ କଥା ବା ଆମେରିକାର ଇଣ୍ଟରେଷ୍ଟ ଏତେ ବଢ଼ୁଛି, ଏହି ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? ଏବଂ ଯଦି ଇରାନ ଉପରେ ଚେଷ୍ଟା କରେ ଆମେରିକା କୌଣସି ଚାପ ପକାଇବା ପାଇଁ, ଇରାନ ସପକ୍ଷରେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ ବା ଇରାନ ପାଇଁ କିଏ କିଏ ବାହାରିବେ, କ'ଣ ହେବ?
ଶୁଣନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଯେ ଅଏଲ ବା ନ୍ୟାଚୁରାଲ ଗ୍ୟାସ୍ ପାଇଁ ଏତେ କଥା, yes, the answer is yes. ଏଇ ରିଜିଅନଟାକୁ କୁହାଯାଏ ୱେଲ୍ସ ଅଫ ପାୱାର, ସାର୍ ଓଲାଫ କ୍ୟାରୋ, ବ୍ରିଟିଶ ଫରେନ୍ ସେକ୍ରେଟାରୀ କହିଥିଲେ। ତେଣୁ ଅଏଲ ପାଇଁ, ଏନର୍ଜି ପାଇଁ ହିଁ ଏତେ ସବୁ ନାଟ। ଆମେରିକାର ଇଣ୍ଟରେଷ୍ଟ ସେଇଠୁ ଆରମ୍ଭ ହୁଏ। କିନ୍ତୁ ତା ଛଡ଼ା ଗୋଟେ ସିଭିଲାଇଜେସନାଲ ଫଲ୍ଟ ଲାଇନ୍ ବି ଏଠି ଅଛି। ଏଠି the Western civilization meets the Islamic civilization, ଯୋଉଟା ସାମୁଏଲ ପି ହଣ୍ଟିଂଟନ କହିଛନ୍ତି କ୍ଲାସ୍ ଅଫ ସିଭିଲାଇଜେସନ। ତ ସେଇ କନସେପ୍ଟଟା ବି ରହିଛି। ତ ସେଇଥିପାଇଁ Middle East and Western countries ଭିତରେ ଏଇଭଳି ରିଲେସନସିପ ସବୁବେଳେ। ନାଉ ଡୋନାଲ୍ଡ ଟ୍ରମ୍ପ ଯୋଉ ଧମକ ଦେଇଛନ୍ତି, ସେଟାରେ ଇରାନ ଅନର କରିବ କି ନାହିଁ, we have already discussed that. କିନ୍ତୁ ତାର ପ୍ରତିଫଳନ ୟୁନାଇଟେଡ୍ ଷ୍ଟେଟ୍ସ କୋଉ ହିସାବରେ ଆକ୍ସନ ନବ ଇରାନ ଉପରେ, ଡେଫିନେଟଲି that would determine କି ହ୍ୱେଦର ମିଡଲ ଇଷ୍ଟ ବା ଆମେ ଯୋଉଟା ୱେଷ୍ଟ ଏସିଆ କହୁଛୁ, ୱେଷ୍ଟ ଏସିଆରେ ଶାନ୍ତି ରହିବ ନା ଅଶାନ୍ତ ରହିବ West Asia, it will depend on the interaction between Iran and United States. ବର୍ତ୍ତମାନ ଯୋଉ ଷ୍ଟେକ୍ଟାକୁ ରଖାଯାଇଛି, stake is a very high stake. Iran ପାଇଁ Houthi is the existential issue, କାରଣ ଇରାନର ଯୋଉ ରିଜିଓନାଲ ଦବଦବା ଯୋଉ ଏଷ୍ଟାବ୍ଲିଶ କରେ Iran within the Islamic world through its strategic assets, ସବୁ ପ୍ରାୟ eliminated. In Syria, all its strategic assets are eliminated. Hamas, we all know କୋଉ state Hamas ବର୍ତ୍ତମାନ, Hezbollah almost decimated. So ଗୋଟିଏ ମାତ୍ର ଅର୍ଗାନାଇଜେସନ ବଞ୍ଚି ରହିଛି ଯେ strongly operate କରୁଛି, that is the Houthis, because they control a big country called Yemen, at least geographically very big. So that provides a strategic depth to this particular organization. Then obviously Iran will not stop its support to Houthis on the diktats of United States of America. ତେଣୁ ତାକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା କେମିତି ନଉଛି ଏବଂ ତାର ପରବର୍ତ୍ତୀ ଷ୍ଟେପ୍ କଣ ନଉଛି, ତା ଉପରେ ଡିପେଣ୍ଡ କରିବ future
America ଏବଂ ଟ୍ରମ୍ପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଟ୍ରମ୍ପ ଯେଉଁ ସବୁ କଥା କହୁଛନ୍ତି, ତାକୁ କିଭଳି ପଦକ୍ଷେପ ମାଧ୍ୟମରେ ପୁରା କରୁଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି ଏବଂ ତାର ପ୍ରତିଫଳନ କ'ଣ ଦେଖିବା ପାଇଁ ମିଳୁଛି ଇରାକ, ଇରାନ, ଅନ୍ୟ ଇସଲାମିକ ରାଷ୍ଟ୍ରମାନଙ୍କ ଦ୍ୱାରା। ତେଣୁ ଏ ଗୋଟିଏ ଘମାଘୋଟ ପରିସ୍ଥିତିକୁ ହୁଏତ ଆମନ୍ତ୍ରଣ କରୁଛି। ଶାନ୍ତି ଫେରିବାର ସମ୍ଭାବନା କମ୍ ଦେଖାଦେଉଛି, କିନ୍ତୁ ତା ସତ୍ତ୍ୱେ ସମସ୍ତେ ଆମେ ଆଶାବାଦୀ, ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେଉ, ଯୁଦ୍ଧ କେବେ ମଧ୍ୟ ସମାଧାନର ରାସ୍ତା ନୁହେଁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ଡକ୍ଟର ବିନୋଦ ମିଶ୍ର ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା।